ଯେ ପ୍ରଣାମ କରି ଆରତି ଆରମ୍ଭ କରିବା ନିମିତ୍ତ ତାଙ୍କଠାରୁ ଆଦେଶ ପ୍ରାପ୍ତ ହେବ। ଆରତି ପ୍ରାରମ୍ଭରେ ସଂକେତ ରୂପ ତିନିଥର ଶଙ୍ଖ ବଜିବା, ତାପରେ ସେ ଶଙ୍ଖକୁ ଆଚମନ ପାତ୍ରରେ ଥିବା ଜଳ ଏକ ଦୀପ ପ୍ରଜ୍ୱଳନ କରିବା ଉଚିତ। ଆମ୍ଭେ ଗୁରୁଦେବଙ୍କ ପ୍ରତିନିଧି ସ୍ୱରୂପ ଆରତି କରୁଅଛୁ। ଗୁରୁଦେବଙ୍କର ପ୍ରତିନିଧି ସ୍ୱରୂପ ଆରତି। ଏହି ଭାବନାରେ ତଥା ତାଙ୍କର ଅନୁମତି ପ୍ରାପ୍ତ ହେବା ନିମିତ୍ତ ପ୍ରତ୍ୟେକ ସାମଗ୍ରୀ ଅର୍ପିତ କରିବା ସମୟରେ ନିମ୍ନଲିଖିତ କ୍ରିୟା କରିବା ଉଚିତ। ଆରତି ଅତ୍ୟନ୍ତ ଭକ୍ତିମୟ ଭାବନାରେ ହେବା ଉଚିତ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପ୍ରତ୍ୟେକ କ୍ରିୟା ସୁଚାରୁ ରୂପେ ବିଭାଜିତ କରି ଅର୍ପଣ କରିବା ଉଚିତ। ଅତ୍ୟନ୍ତ ଧୀର ଗତିରେ କିମ୍ବା ଅତ୍ୟନ୍ତ ଶୀଘ୍ର ଗତିରେ ଆରତି କରିବା ଉଚିତ ନୁହେଁ। ଅର୍ପିତ ହୋଇଥିବା ବସ୍ତୁ ଅର୍ପିତ ହୋଇନଥିବା ବସ୍ତୁ ସହିତ ଯେପରି ନ ମିଶେ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଆସନ ଉପରେ ଦଣ୍ଡାୟମାନ ହୋଇ ବାମ ହାତରେ ଘଣ୍ଟି ବଜାଇ ପ୍ରତ୍ୟେକ ବସ୍ତୁ କେଉଁ କ୍ରମରେ ତଥା କେତେବାର ଅର୍ପଣ କରିବେ ତା ନିମ୍ନରେ ପ୍ରଦତ୍ତ କରାଗଲା। ଅଗରବତୀ 7 ଥର ସମଗ୍ର ଶରୀରକୁ ଅର୍ପଣ କରିବା ଉଚିତ। ପଞ୍ଚାରତି 4 ଥର ଚରଣ କମଳରେ, 2 ଥର ନାଭି କମଳରେ, 3 ଥର ମୁଖ କମଳରେ ଏବଂ ସମଗ୍ର ଶରୀରକୁ 7 ଥର ଅର୍ପଣ କରିବା ଉଚିତ। 4 2 6, 3 9 7। ଶଙ୍ଖରେ ଅର୍ଘ୍ୟ 3 ଥର, ଶଙ୍ଖରେ ଅର୍ଘ୍ୟ 3 ଥର ମସ୍ତକ ଉପରେ, 7 ଥର ସମଗ୍ର ଶରୀରକୁ ଅର୍ପଣ। ପ୍ରତ୍ୟେକଙ୍କୁ ଅର୍ପଣ କରିବା ପରେ ବିସର୍ଜନ ପାତ୍ରରେ କିଛି ଜଳ ପକାଇବେ ଏବଂ ଏହାକୁ ଅନ୍ୟକୁ ଅର୍ପଣ କରିବେ। ଏ ପ୍ରକାର କ୍ରମରେ ସମସ୍ତଙ୍କୁ ଅର୍ପଣ କରିବା ଉଚିତ। ରୁମାଲ ବ୍ୟବହାର କରିବା, ପୁଷ୍ପ, ଚାମର, ମୟୂରପଙ୍ଖା, ଆରତି ଶେଷରେ 3 4 ଶଙ୍ଖ ଇତ୍ୟାଦି। ଆଚ୍ଛା, ସମସ୍ତେ କଣ ଏଇ ସାମଗ୍ରୀ ସବୁ ରଖିଛନ୍ତି? ହରେ କୃଷ୍ଣ।
ଆଜ୍ଞା।
ଆଜ୍ଞା ପ୍ରଭୁ, ରଖିଛୁ।
ରଖିଛନ୍ତି?
ପ୍ରଭୁ।
ରଖିଛୁ।
ଆଜ୍ଞା।
ଏଇଭଳି ଏଠି ଯାହା ଦିଆଯାଇଛି ଯୋଉ ସିଷ୍ଟମରେ ସେଇ ଅନୁସାରେ ଆମେ କଲେ ଭଗବାନ ପ୍ରତି ଆମର ଗୋଟେ ମାନେ ଅହେତୁକି ଭାବ ଜାତ ହବ। ଭଗବାନଙ୍କ ସହିତ ଆମର ଗୋଟେ ସମ୍ବନ୍ଧ ସ୍ଥାପନ।
ଗୁଡାକ ତ ଥିଲା ନା।
ଅନ୍ୟ ବରିଷ୍ଠ ଭକ୍ତମାନେ ଯେଭଳି କରୁଛନ୍ତି ସେଭଳି ଆଲଟ, ଚାମର ଇତ୍ୟାଦି କରିବା ଉଚିତ। ଶ୍ରୀମଦ୍ ଭଗବତ ଗୀତା ଆଜି ଭଗବାନ କଣ କହିଲେ? ଦ୍ୱାଦଶ ଅଧ୍ୟାୟ ଶ୍ଲୋକ ନମ୍ବର 9। ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତ୍ତ୍ୱ ମାମିଚ୍ଛାପ୍ତୁଂ ଧନଞ୍ଜୟ। ଅଥ ଚିତ୍ତಂ, ମନ କଥା କୁହାଗଲା। ପୂର୍ବ 8 ନମ୍ବର ଶ୍ଲୋକରେ ମନ କଥା କୁହାଯାଇଛି, ଏଠି ଚିତ୍ତ କଥା କୁହାଗଲା। ପୂର୍ବ ଶ୍ଲୋକ ମାନଙ୍କରେ କର୍ମ କଥା କୁହାଯାଇଥିଲା, ବୁଝିପାରିଲେ? ତେବେ ପ୍ରଥମେ କର୍ମ, ଆମେ ଏକ ସଙ୍ଗରେ ସବୁ ଜିନିଷ କରୁଛେ। ଆରତି କଥା ତ ଆଲୋଚନା କଲେ। ଆରତିରେ କଣ ସମସ୍ତ ପ୍ରକାର ସେବା ଭଗବାନଙ୍କୁ କିଭଳି କରାଯିବ ତାହା ଏଇ 6-7 ଶ୍ଲୋକରେ କୁହାଯାଇଛି। ଏଇଭଳି ଆମେ ଭଗବାନଙ୍କର ସେବା କରିବା, ତାପରେ ପ୍ରସାଦ ଭଗବାନଙ୍କୁ କିଛି ନିବେଦନ କରିବା, ଖାଦ୍ୟ କିଛି ନିବେଦନ କରିବା, ତାପରେ ତାଙ୍କ ପାଇଁ ପୁଷ୍ପ ମାଲ୍ୟ ଇତ୍ୟାଦି ଶୃଙ୍ଗାର ନିମିତ୍ତ ସୁନ୍ଦର ଦେଖାଯିବା ନିମିତ୍ତ ଏସବୁ ପ୍ରସ୍ତୁତ କରିବା, ଏସବୁ ଜିନିଷ ସେଠି ଅଛି। ଏହା କରିବା ଦ୍ୱାରା କଣ ହୁଏ ନା ଆମର ମନଟା, କେବଳ ମନ କେମିତି ଭଗବାନଙ୍କ ଠି ଯୁକ୍ତ ହବ। ତେଣୁ ଯେହେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟ ନୈବ ଯୋଗେନ, ଅନନ୍ୟ ନୈବ ଯୋଗେନ ମା ଧ୍ୟାୟନ୍ତ ଉପାସତେ। ଏଇଭଳି ଭାବରେ ମତେ ସେମାନେ କଣ ସେବା ଅର୍ପଣ କରି ଉପାସନା କରନ୍ତି। ମୟି ଏବ ମନ ଆଧୁଷ୍ଟମ, ଆଧୁଷ୍ଟ ଅର୍ଥ ସ୍ଥିର କରି ବୁଦ୍ଧି। ଏଠି ମନ କଣ କୁହାଗଲା ନା ବୁଦ୍ଧି ଏବଂ ମନ ବୁଦ୍ଧି ମୟି ମୟି ମଜ୍ଜେବ ବା ମୟି ଏବ ମନ ଆଧୁଷ୍ଟମ ମୟି ବୁଦ୍ଧି ନିବେଶୟ ନିବଶସି ମୟି ଏବ ଅତ ଉର୍ଦ୍ଧ୍ୱ ନ ସଂଶୟ। ତ ଏଇଭଳି ଭାବରେ ମତେ ମନ ଆଉ ବୁଦ୍ଧିକୁ ଅର୍ପଣ କରେ। ତେଣୁ ମନ ବୁଦ୍ଧି ଗଲା, ଆଉ ରହିଲା ଚିତ୍ତ। ମନ ବୁଦ୍ଧି ଅହଙ୍କାର ଚିତ୍ତ। ଅହଙ୍କାର ଟା କଣ କୁହାଯିବ ନା ଅହଙ୍କାର ଅର୍ଥାତ୍ ମୁଁ ଜଣେ ଭଗବାନଙ୍କର ସେବକ, ଏଇ ଆତ୍ମ ଉପଲବ୍ଧି ଅହଙ୍କାରଟା ଏଇଭଳି ଆସିବା ଉଚିତ। ଏଠି ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରଂ ଅଭ୍ୟାସ ଯୋଗେନ ତତ୍ତ୍ୱ ମାମିଚ୍ଛାପ୍ତୁଂ ଧନଞ୍ଜୟ। ତେଣୁ ଚିତ୍ତ କଥା ଆସେ, ଏସବୁ ଅନ୍ତଃକରଣ କଥା କୁହାଯାଉଛି। ହେ ମୋର ପ୍ରିୟ ଅର୍ଜୁନ ଧନଞ୍ଜୟ, ଯଦି ତୁମେ ତୁମର ମନକୁ ମୋ ଠାରେ ଏକାନ୍ତ ଭାବରେ ସ୍ଥିର କରି ନ ପାର, ତାହେଲେ ଭକ୍ତି ଯୋଗର ସାଧନ ପ୍ରଣାଳୀ ଅଭ୍ୟାସ କର। ଭକ୍ତି ଯୋଗର ସାଧନ ପ୍ରଣାଳୀ ଅଭ୍ୟାସ କରିବାକୁ ପଡିବ। ଆମେ କିଏ ଜୋରରେ କୀର୍ତ୍ତନ କରୁଛି, କିଏ ଧୀରେ ଧୀରେ କରୁଛି, କିଏ ମନ ମଧ୍ୟରେ କରୁଛି। ମନ ମଧ୍ୟରେ ଭଗବାନଙ୍କର କୀର୍ତ୍ତନ କରିବା, ଭଗବାନଙ୍କୁ ସ୍ମରଣ କରିବା ସର୍ବଶ୍ରେଷ୍ଠ ସ୍ତର, ସର୍ବଶ୍ରେଷ୍ଠ ସର୍ବଶେଷ ସ୍ତର। ସେଭଳି ସ୍ତରରେ ପହଞ୍ଚିବାକୁ ପ୍ରଥମେ ଏଇ କ୍ରମାନୁସାରେ ଆମେ ସେଠିକି ଯିବା। ଆମେ କହିବା ନାଇଁ ନାଇଁ ସିଏ ତ ସେମିତି କରୁଛନ୍ତି, ଆମେ ସେମିତି କରିବା, ଅନୁକରଣ କଲେ ଆମେ କରିପାରିବା କି ନ କରିପାରିବା। ହଁ, ତେଣୁ ଆମେ କଣ କରିବା ନା ଭଗବାନଙ୍କ ଠାରୁ ଚିତ୍ତ ନିବେଶ କରିବା ପାଇଁ ଆମକୁ ଭକ୍ତି ଯୋଗ ପ୍ରଣାଳୀ ଅଭ୍ୟାସ ଯୋଗେନ ତତ୍ତ୍ୱ ମାମିଚ୍ଛାପ୍ତୁଂ ଧନଞ୍ଜୟ। ଏଇଟା ଗୋଟିଏ ଶ୍ଲୋକ କୁହାଗଲା କଣ, ଏଇ ଭାଗବତମ ରେ କୁହାଯାଇଛି ଯେ ଶୁଣନ୍ତ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତ ସ୍ଥୀୟ ଭଦ୍ରାଣୀ ବିଧୁନତି ହୃଦ ଶତମ, ଏଭଳି କିଛି କୁହାଯାଇଛି। ତେଣୁ ପ୍ରଭୁପାଦ ଏଠି କହୁଛନ୍ତି ଯେ ଏ ଶ୍ଲୋକରେ ଭକ୍ତି ଯୋଗର ଦୁଇଟି ବିଧି ଦର୍ଶାଯାଇଛି। ପ୍ରଥମଟି ଉତ୍ତମ ଅଟେ। ଯେଉଁ ବ୍ୟକ୍ତି ଦିବ୍ୟ ପ୍ରେମରେ ବଶୀଭୂତ ହୋଇ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଆସକ୍ତ, ତା ପ୍ରତି ପ୍ରଯୁଜ୍ୟ। ଦିବ୍ୟ ପ୍ରେମରେ ବଶୀଭୂତ, ଦିବ୍ୟ ପ୍ରେମ କଣ ଜାଣିବାକୁ ପଡିବ, ପ୍ରେମ ଯୁକ୍ତ ହବାକୁ ପଡିବ, ତାପରେ ପ୍ରେମରେ ବଶୀଭୂତ। ଦ୍ୱିତୀୟ ଶ୍ରେଣୀର ଭକ୍ତ ହେଉଛନ୍ତି ଭକ୍ତଙ୍କ ପ୍ରତି ବିଭିନ୍ନ ପ୍ରକାର ନୀତି ନିୟମ ସାଧନ ପ୍ରଣାଳୀ ଅଛି। ବ୍ୟକ୍ତି ସେଗୁଡ଼ିକ ଅଭ୍ୟାସ କଲେ ପରିଣାମରେ କୃଷ୍ଣ ପ୍ରେମ ଲାଭ କରିବା ସ୍ତରକୁ ଉନ୍ନୀତ ହେବ। ବିଭିନ୍ନ ପ୍ରକାର ନୀତି ନିୟମ କାହାକୁ, କାହା ପ୍ରତି ପ୍ରଯୁଜ୍ୟ? ନବାଗତ ଭକ୍ତମାନଙ୍କ ପ୍ରତି ପ୍ରଯୁଜ୍ୟ। ବିଭିନ୍ନ ପ୍ରକାର ନୀତି ନିୟମ ସେମାନେ ପାଳନ କରିବାକୁ ବାଧ୍ୟ। ଭକ୍ତି ଯୋଗ ଇନ୍ଦ୍ରିୟମାନଙ୍କୁ ଶୋଧନ କରେ। ବର୍ତ୍ତମାନ ମୁହୂର୍ତ୍ତରେ ଭୌତିକ ସ୍ଥିତିରେ ଇନ୍ଦ୍ରିୟ ସୁଖରେ ଜୀବ ଲିପ୍ତ ଥିବାରୁ ତାର ଇନ୍ଦ୍ରିୟ ଗୁଡ଼ିକ ସର୍ବଦା ବିକାରଗ୍ରସ୍ତ, ଦୋଷଯୁକ୍ତ, ଅପବିତ୍ର। କିନ୍ତୁ ଭକ୍ତି ଯୋଗ ଅଭ୍ୟାସ କଲେ ଇନ୍ଦ୍ରିୟ ଗୁଡ଼ିକ ବିଶୁଦ୍ଧ ହୋଇ ପାରନ୍ତି ଏବଂ ବିଶୁଦ୍ଧ ଅବସ୍ଥାରେ ହିଁ ସେମାନେ ଭଗବାନଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରିପାରନ୍ତି। ତେବେ ଭଗବାନଙ୍କ ସହିତ ଆମେ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରିବା କେତେବେଳେ? କେତେବେଳେ?
ଯେତେବେଳେ ଆମେ
ହରେ କୃଷ୍ଣ।
ଯେତେବେଳେ ଆମେ ବିଶୁଦ୍ଧ ହେବା।
ଯେତେବେଳେ ଆମେ ବିଶୁଦ୍ଧ ହବା ସେତେବେଳେ ଭଗବାନଙ୍କ ସହିତ ଆମେ ସମ୍ବନ୍ଧ ସ୍ଥାପନ କରିବା। ପ୍ରଥମେ ହେଇଛି ନା ସମ୍ବନ୍ଧ କଥା।
ତାପରେ ଅଭିଧେୟ, ତାପରେ ପ୍ରୟୋଜନ। ତେଣୁ ଆମେ ପ୍ରଥମେ ଶୁଦ୍ଧ ହେବାକୁ ପଡିବ, ଭକ୍ତି ଯୋଗ ଅଭ୍ୟାସ କରିବାକୁ ପଡିବ। ଏସବୁ କଥା ଏଠି କୁହାଯାଇଛି। ଏଇ ଶୁଦ୍ଧ ହବ ବା ଭକ୍ତି ଯୋଗ ପ୍ରଣାଳୀ ଇଏ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇଛନ୍ତି କୋଉଠି ନା ଶ୍ରୀମଦ ଭାଗବତମ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ। ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ଭକ୍ତି ଯୋଗ ପ୍ରଣାଳୀ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇଛନ୍ତି। କଣ ସେ ତାହା ପ୍ରଥମ ଏହା ଦ୍ୱାରା କଣ ହୁଏ? ପ୍ରଥମେ କହିଲେ କିଏ ସେ ସୂତ ଗୋସ୍ୱାମୀ କହୁଛନ୍ତି, ମୁନୟ ସାଧୁ ପୃଷ୍ଠୋହಂ ଭବଭିର୍ଲୋକ ମଙ୍ଗଳଂ ଯତ୍କୃତଃ କୃଷ୍ଣ ସମ୍ପ୍ରଶ୍ନୋ ଯେନ ଆତ୍ମା ସୁପ୍ରସିଦତି। ସୁପ୍ରସିଦତି, ଆତ୍ମା ପ୍ରସନ୍ନ ହୁଏ କେତେବେଳେ ନା ଯେତେବେଳେ ବ୍ୟକ୍ତି କଣ କରିବ ନା ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧିତ ହବ। କିଭଳି ନା ବିଭିନ୍ନ ଲୀଳା ଇତ୍ୟାଦି ଶ୍ରବଣ କରିବ, ଭଗବାନଙ୍କ ସମ୍ବନ୍ଧରେ ଶ୍ରବଣ କରିବ। ସେତେବେଳେ ସେ ପ୍ରଥମ ଆମର ସାଧନ ବିଧି ହଉଛି ଶ୍ରବଣ। ଏହାର ଚର୍ଚ୍ଚାରୁ ବହୁ ଆଧ୍ୟାତ୍ମିକ ପ୍ରସନ୍ନତା ମିଳେ ଏବଂ ପୂର୍ଣ୍ଣ ଆତ୍ମା ଶୁଦ୍ଧି ମଧ୍ୟ ହୋଇଯାଏ। ଆତ୍ମା ଶୁଦ୍ଧି ହେଇଯିବ। ତାହେଲେ ନିଜକୁ ଆତ୍ମା ଶୁଦ୍ଧ, ଆତ୍ମା କଣ ଅଶୁଦ୍ଧ କି? ଆତ୍ମା ଅଶୁଦ୍ଧ? ହରେ କୃଷ୍ଣ। ଆତ୍ମା ଚିନ୍ମୟ ବସ୍ତୁ ପରେ ଶୁଦ୍ଧ ହେଲା କେତେବେଳେ? ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ। ଆତ୍ମା ହଉଛି ଚିନ୍ମୟ। ତାପରେ ଜନ୍ମ ଜନ୍ମାନ୍ତର ସବୁ ମଳିନ, ମାନେ ମନ ବୁଦ୍ଧି ଅହଙ୍କାର ଦ୍ଵାରା ସିଏ ଆବୃତ ହେଇଛି। ତେଣୁ ଆତ୍ମା ତ ଚିନ୍ମୟ।
ଅର୍ଥାତ ତାକୁ ଏଇ ଅଜ୍ଞାନତା ଆବୃତ କରିକି ରଖିଛି ଜନ୍ମ ଜନ୍ମାନ୍ତରର। ତେଣୁ ଆମେ ତାକୁ ସଫା କରିବାକୁ, ମଇଳା ସଫା କରିବାକୁ ହେଲେ କୃଷ୍ଣ କଥା ଶ୍ରବଣ କରିବାକୁ ପଡିବ। ସ ବୈ ପୁଂସା ପରୋ ଧର୍ମ ଯତୋ ଭକ୍ତିରି ଅଧୋକ୍ଷଜେ ଅହେତୁକି ଅପ୍ରତିହତା ଜୟ ଆତ୍ମା ସମ୍ପ୍ରସିଦତି। ଜୟ ଆତ୍ମା ସମ୍ପ୍ରସିଦତି, ଏଠି ଜେନ ଆତ୍ମା ସମ୍ପ୍ରସିଦତି କହା। ଜେନ ଅର୍ଥାତ ଯେଉଁ ପ୍ରକାର, ଜୟାର୍ଥ ଯାହା ଦ୍ୱାରା, ସେଇ ଏକ ଅର୍ଥ। ତେଣୁ ଏଠି ଶ୍ଲୋକ ନମ୍ବର 6ରେ କୁହାଗଲା ଯେ ଯେଉଁ ଧର୍ମ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ନିତ୍ୟ ନିରନ୍ତର ନିଷ୍କାମ ଭକ୍ତି ଉଦିତ ହୁଏ, ମନୁଷ୍ୟ ପକ୍ଷରେ ତାହା ହିଁ ସର୍ବଶ୍ରେଷ୍ଠ ଧର୍ମ। କାରଣ ଏପରି ଭକ୍ତି ଦ୍ୱାରା ହୃଦୟ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ଉପଲବ୍ଧି କରି କୃତ୍ୟ କୃତ୍ୟ ହୋଇଯାଅ। ଆନନ୍ଦ ସ୍ୱରୂପ ଭଗବାନ, ଆମେ କୃଷ୍ଣ କଥା କହିବା, ତେଣୁ କୃଷ୍ଣ ହେଲେ ଆନନ୍ଦର ଉତ୍ସ। ଯେତେବେଳେ ତାଙ୍କ ଲୀଳା ଇତ୍ୟାଦି ଆମେ ଚର୍ଚ୍ଚା କରୁଛେ, କୀର୍ତ୍ତନ କରୁଛେ, ଶ୍ରବଣ କରୁଛେ, ସେତେବେଳେ ଆମ ହୃଦୟ ଶୁଦ୍ଧ ହେଇଯାଏ। ତେଣୁ ଶୁଦ୍ଧ ହେଇଗଲେ ଆମେ ଭଗବାନଙ୍କ ସହିତ କଣ କରିବା? ସମ୍ପର୍କ ସ୍ଥାପନ କରିପାରିବା। ଏ ଭୌତିକ ସ୍ଥିତିରେ ମୁଁ କୌଣସି ମାଲିକର ସେବାରେ ନିଯୁକ୍ତ ହୋଇପାରେ, କିନ୍ତୁ ସ୍ନେହ ବା ପ୍ରେମ ସହିତ ମୁଁ ବାସ୍ତବରେ ମାଲିକର ସେବା କରେ ନାହିଁ। କେବଳ ପଇସା ପାଇବା ପାଇଁ ସେବା କରେ। ମାଲିକ ମଧ୍ୟ ମୋତେ ପ୍ରକୃତ ସ୍ନେହ କରେ ନାହିଁ, ମୋ ଠାରୁ ସେବା ନେଇ କେବଳ ମୋତେ ପଇସା ଦିଏ। ଏଣୁ ଏଥିରେ ସ୍ନେହ ବା ପ୍ରେମର ପ୍ରଶ୍ନ ଉଠୁ ନାହିଁ। କିନ୍ତୁ ଦିବ୍ୟ ଜୀବନରେ ବ୍ୟକ୍ତିର ବିଶୁଦ୍ଧ ପ୍ରେମ ଓ ସ୍ନେହ ସ୍ତରକୁ ଉନ୍ନୀତ ହେବା ଉଚିତ। ବ୍ୟକ୍ତି ତାର ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଭକ୍ତି ଯୋଗ ଅଭ୍ୟାସ କଲେ ସେ ପ୍ରେମ ସ୍ତର ପ୍ରାପ୍ତ ହେଇପାରିବ। ତେବେ ଏଇ ଅଶୁଦ୍ଧ ସ୍ଥିତିରୁ ବିଶୁଦ୍ଧ ସ୍ଥିତିକୁ ଯିବା ପାଇଁ ଆମେ କଣ କରାଯିବ ନା ଭକ୍ତି ଯୋଗ ଅଭ୍ୟାସ କରିବାକୁ ପଡିବ। ଭକ୍ତି ଯୋଗ ଅଭ୍ୟାସ କାହା କାହା ଦ୍ୱାରା ନା କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ଦ୍ୱାରା, ଯାହା ଦ୍ୱାରା ପାପ କରୁଛେ ସେଇ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଆମେ ଭକ୍ତି ଯୋଗ ଅଭ୍ୟାସ କରିବା।
ବାସୁଦେବେ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ ଜନୟତି ଆସୁ ବୈରାଗ୍ୟಂ ଜ୍ଞାନ ଚ ଯତ ହେତୁକି। ଏହା ହେଲା ଅହେତୁକି ଜ୍ଞାନ। ଅହେତୁକି ଜ୍ଞାନ, ଅହେତୁକି ଅର୍ଥାତ ଇନ୍ଦ୍ରିୟର ବହୁତ ଉର୍ଦ୍ଧ୍ୱରେ ଥିବା ଜ୍ଞାନ। ହଁ, ଇଏ ବାସୁଦେବ ଜ୍ଞାନ, ଇଏ ଭକ୍ତି ଯୋଗ ଜ୍ଞାନ। ଭକ୍ତି ଯୋଗ ଜ୍ଞାନଟା ଲିମିଟେଡ ନୁହଁ, ଅନଲିମିଟେଡ। ତେଣୁ ପ୍ରେମ କୋଉଠି ନା ପ୍ରେମ ଯୋଉଠି ବେଶୀ ଭଲ ପାଇବା ସେଇଟା ପ୍ରେମ। ବାସ୍ତବରେ ଏଇଠି ଉଦାହରଣ ଯେ ପ୍ରଥମ ଦର୍ଶନ ଯୋଉ ପ୍ରେମିକ ପ୍ରେମିକା ଇଏ ଜଡ଼ ଜଗତରେ ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି। ଯଦି ଟିକିଏ ପ୍ରେମିକା ଚାଲାକ ଥିବ, କହିବ ମୋର ଏଇଆ ଦରକାର ସେଇଆ ଦରକାର, ଏକ୍ସପ୍ଲୋଟିଂ କରିବା ପାଇଁ, ଶୋଷଣ କରିବା ପାଇଁ। ପ୍ରେମିକ ହଁ ଭଲ, ଇଏ ଭଲ ଘରର ବଡ ଛୁଆ, ତାଠୁ ମୁଁ ତା ସହିତ ସମ୍ବନ୍ଧ ସ୍ଥାପନ କଲେ, ମିଥ୍ୟା ସମ୍ବନ୍ଧ ସ୍ଥାପନ କଲେ ମୁଁ ତାଠୁ କିଛି ପଇସା ହାସଲ କରିବି। ତେବେ ଏଇଠି ଇଏ ତାକୁ ଅନ୍ଧ ଭାବରେ ଭଲ ପାଉଛି, ସିଏ ୟାକୁ ଅନ୍ଧ ଭାବରେ ଲୁଟି ଚାଲିଛି। ତେବେ ଏ ସମ୍ବନ୍ଧକୁ ଶାସ୍ତ୍ରରେ ପ୍ରେମ କୁହାଯାଏନି, ଏହାକୁ କାମ କୁହାଯାଏନି। କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲି ପ୍ରେମ, ନିଜ ଇଚ୍ଛା ପ୍ରୀତି ବାଞ୍ଛା ଧରେ କାମ ନାମ। ତେବେ ପ୍ରତ୍ୟେକ ହୃଦୟରେ ଏ ଭଗବତ ପ୍ରେମ ସୁପ୍ତ ଭାବରେ ଅଛି ଏବଂ ଏଠାରେ ଭଗବତ ପ୍ରେମ ବିଭିନ୍ନ ପ୍ରକାର ପ୍ରକାଶିତ ହୁଏ। ଆପଣମାନେ ଜାଣିଥିବେ ଅନୁଭବ, ଯେତେବେଳେ ଆମେ ବାଳକ ସ୍ଥିତିରେ ଟିକେ ଟିକେ ମାନେ 9-10 ବର୍ଷ 11-12 ଆଡକୁ ଆସିଲେ, ସେତେବେଳେ ଆମର ଗୋଟେ ଭଲ ପାଇବାର ଗୋଟେ ଗୁଣ ଉଦ୍ରେକ ହୁଏ। ସେତେବେଳେ ଆମେ କଣ କରୁ ନା ନିଜେ ନିଜେ କୁକୁର ପୋଷୁ, ବିଲେଇ ପୋଷୁ, ଶୁଆ ପୋଷୁ। ଆଉ ଟିକେ ବଡ ହେଇଗଲେ ଆମେ କଣ ଆମର ସାଙ୍ଗ କରୁ, ପୁରୁଷ ପୁରୁଷ ବନ୍ଧୁ, ହଁ ସାଙ୍ଗ ସାଙ୍ଗ ଭାବରେ କଣ ସାଙ୍ଗ ଭଲ ଅଛୁ ଇତ୍ୟାଦି ସାଙ୍ଗ ଗୋଟେ କରେ। ଆଉ ଟିକେ ଆଗକୁ ଆଉ ଟିକେ ବଡ ହେଇଗଲେ ସେଠୁ ଗାର୍ଲ ଫ୍ରେଣ୍ଡ କରେ। ଗାର୍ଲ ଫ୍ରେଣ୍ଡ, ହଁ ତାକୁ କଣ ନା ମୁଁ ଭଲ ପଢୁଛି, ମୋଠୁ ନୋଟ ନିଏ, ଏସବୁ ନିଏ, ତାଠୁ ଏସବୁ ମାନେ ଅଯାଚିତ ଭାବେ ସେ ଚାହୁଁନଥିବ, ଇଏ ତାକୁ ଦେଇକି ବସିଥିବ। ତେବେ ସେ ଜିନିଷ ଏଇଠି କହିବାର ତାତ୍ପର୍ଯ୍ୟ ଯେ ଇଏ ଗୁଣଟା ଆମ ହୃଦୟରେ ଅଛି, ଇଏ ପ୍ରକଟ ହୁଏ। ପ୍ରକଟ ହେଲା ବେଳେ ସେ ପ୍ରକୃତ ସୋର୍ସ ପାଏନି। ଯେ କୃଷ୍ଣକୁ ଭଲ ପାଇଲେ, କୃଷ୍ଣ ହଉଛନ୍ତି ଭଲ ପାଇବାର ବସ୍ତୁ, ତାଙ୍କୁ ଭଲ ପାଇଲେ ଆଉ ଜଗତରେ ଆଉ କାହାକୁ ଭଲ ପାଇବାକୁ ହୁଏ ନାହିଁ। ଇଏ ସବୁ ଜିନିଷ ସେ ଜାଣିନଥାଏ। ତେଣୁ ସିଏ କଣ ୟାକୁ ଭଲ ପାଏ, ତାକୁ ଭଲ ପାଏ, ତାକୁ ଭଲ ପାଏ, ତାକୁ ଭଲ ପାଏ, ସବୁଠି କୋଉଠି ଭଲ ପାଇବାଟା 2 ଦିନ, କୋଉଠି 4 ଦିନ, କୋଉଠି ଲାଞ୍ଛିତ ହୁଏ, ଇତ୍ୟାଦି ଇତ୍ୟାଦି ଏସବୁ ଘଟିଛି, ଆମେ ଅନୁଭବୀ। ତେଣୁ ବାସ୍ତବିକ ଭଲ ପାଇବାର ବସ୍ତୁ କିଏ ସେ? ପ୍ରୀତିର ବସ୍ତୁ କିଏ ସେ? ହରେ କୃଷ୍ଣ।
ଭଗବାନ।
ଆପଣ ଭଗବାନ। ଆଉ କିଏ କହିବେ? କିଏ ସେ ପ୍ରୀତିର ବସ୍ତୁ କିଏ?
କୃଷ୍ଣ।
କୃଷ୍ଣ।
କେବଳ କୃଷ୍ଣ, କେବଳ କୃଷ୍ଣ, ଆଉ କିଛି କେହି ନୁହଁ। କେବଳ କୃଷ୍ଣ ହଉଛି କହୁଛନ୍ତି ପ୍ରୀତିର ବସ୍ତୁ, ପ୍ରେମର ବସ୍ତୁ କେବଳ କୃଷ୍ଣ। ତେଣୁ ଏଇ ଯୋଉ ଆମର ସୁପ୍ତ ପ୍ରେମ ଏ ଅଛି, ଇଏ ଯେତେବେଳେ ପ୍ରକଟ ହୁଏ ସେତେବେଳେ କଣ ହୁଏ ନା ଏଇ ଯୋଉ ଜନ୍ମ ଜନ୍ମାନ୍ତର ମଇଳା ତ ୟାକୁ ଆବୃତ କରି ରଖିଛି, ସେ ପରିଷ୍କାର ଭାବେ ପ୍ରକଟ ହୁଏନି। କିଛି କିଛି ଯୋଉ ପ୍ରକଟ ହୁଏ, ସେଇ ପ୍ରକଟ ଅବସ୍ଥାରେ ଆମେ ଏଇ ଯୋଉ କହନ୍ତି ପଶୁ ପ୍ରେମ ହୁଏ, ପକ୍ଷୀ ପ୍ରେମ ହୁଏ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପ୍ରେମ ହୁଏ। ଆଉ ଟିକେ ପ୍ରୌଢ ହେଇଗଲେ କଣ ଆସିବ? ଦେଶ ପ୍ରେମ, ଜାତି ପ୍ରେମ। ଜାତି ପ୍ରେମ ବିଶେଷ ଭାବେ କଣ ନା ମୁଁ ବ୍ରାହ୍ମଣ, 36 ପାଟକର ରଜା ମୁଁ, ଏଇଭଳି ଭାବ ଆସେ। ବ୍ରାହ୍ମଣ ସମାଜର ଉନ୍ନତି କରିବା ମୋର ଲକ୍ଷ୍ୟ। ଆଜିକାଲି ବ୍ରାହ୍ମଣ ମାନେ ଉପେକ୍ଷିତ, ଆମେ ସବୁ ଆନ୍ଦୋଳନ କରିବା ବ୍ରାହ୍ମଣ ସମାଜକୁ ଯେମିତି ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ। ସେମାନେ ତ ଚାକିରି ସ୍ତରରେ ସବୁ ସ୍ତରରେ କଣ ନିଷ୍ପେଷିତ ହଉଛନ୍ତି। ଏଇଭଳି ପ୍ରେମ ଆସିବ।
ଆଉ ବୃଦ୍ଧାଶ୍ରମ କରିବା ସିଏ ଗୋଟେ ପ୍ରକାର ପ୍ରେମ, ଆଉ ଅନାଥ ଆଶ୍ରମ କରିବା ସିଏ ଗୋଟେ ପ୍ରକାର ପ୍ରେମ। ଏମିତି ପ୍ରକାର ବିଭିନ୍ନ ପ୍ରକାର ପ୍ରେମ ଆସିବ। ବାସ୍ତବିକ ସେଗୁଡାକ କିଛି ପ୍ରେମ ନୁହେଁ। କାହିଁକି? କାହିଁକି ନା ଆମ ହୃଦୟରେ ସିଏ ଜନ୍ମ ଜନ୍ମାନ୍ତର ମଇଳା ଗୁଡାକ ଅଛି। ତେଣୁ ପ୍ରକୃତ ପ୍ରେମତା, ପ୍ରକୃତ ପ୍ରେମ, ସ୍ୱଚ୍ଛ ପ୍ରେମ, ବିଶୁଦ୍ଧ ପ୍ରେମ ଇଏ କେବେ ହେଲେ ପ୍ରକଟ ହେବ ନାହିଁ। ତେଣୁ ଏଇଠି ସେଇ କଥା କୁହାଯାଇଛି। ସାଧନ ଭକ୍ତି ଅଭ୍ୟାସ କରିବାକୁ ହେଲେ ବ୍ୟକ୍ତିକୁ ଜଣେ ସୁଦକ୍ଷ ଆଚାର୍ଯ୍ୟଙ୍କ ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା ଉପଦେକ୍ଷନ୍ତି ଜ୍ଞାନ ଜ୍ଞାନୀନ ତତ୍ତ୍ୱଦର୍ଶିନ। ଯାଅ ଭାଗବତ ପଢ, ବୈଷ୍ଣବୀର ସ୍ଥାନେ ଏକାନ୍ତି ଆଶ୍ରୟ କର, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣ। ଏଇଟା ବାଟ, ଭକ୍ତି ଯୋଗ ଅଭ୍ୟାସର ଏଇଟା ହଉଛି ବାଟ। ଆଉ କୁଆଡେ ମନ ବଳେଇବେନି। ମହାପ୍ରଭୁଙ୍କ ଧାରାରେ ଯୋଉ ଶୁଦ୍ଧ ଭକ୍ତମାନେ ଆସିଛନ୍ତି ତାଙ୍କୁ ଆଶ୍ରୟ କରିବେ। ବିଦା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀର ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା। ହଁ, ବିନୟ ସହକାରେ ପ୍ରଶ୍ନ କରିବା, ପ୍ରଣାମ କରିବା, ସନ୍ତୁଷ୍ଟ କରିକି ଗୁରୁଙ୍କ ଠାରୁ ଆମେ ବା ତତ୍ତ୍ୱଦର୍ଶୀ ଯୋଉମାନେ ଥିବେ ତାଙ୍କ ଠାରୁ ଉଚିତ ପ୍ରଶ୍ନ କରି ଉଚିତ ଉତ୍ତର ପ୍ରାପ୍ତ ହେବା। ପଚାରନ୍ତୁ ବୋଲି ପଚାରିବାନି। ହଁ, କେହି କେହି ଅଛନ୍ତି ତମେ ଗୁରୁ ମାନେ ବାହାର ଲୋକମାନେ କଣ କରିବେ, ଇଏ ବାସ୍ତବିକ କେତେ ଜାଣିଛନ୍ତି ୟାଙ୍କୁ ପରୀକ୍ଷା କରିବା, ଏସବୁ ଜିନିଷ ଏଇଟା ମନା ଅଛି। ହଁ, ପ୍ରଶ୍ନ ହବ ଯାହା ଆବଶ୍ୟକୀୟ, ତୁମର କଣ ଦରକାର। ଆମର ଦିଲ୍ଲୀପ ପ୍ରଭୁ ଥରେ କହିଲେ, ଆମ ପ୍ରଶ୍ନ ହେଲା କାହାକୁ, ଅକ୍ଷୟହରି ପ୍ରଭୁଙ୍କୁ। ଅକ୍ଷୟହରି ପ୍ରଭୁଙ୍କ ହେଲା, ପ୍ରଭୁ ଇଏ ସମସ୍ତେ ଯଦି ବ୍ରହ୍ମଚାରୀ ହେଇଯିବେ ତାହେଲେ ଏ ସଂସାରଟା ଚଳିବ କେମିତି? ସମସ୍ତେ ବ୍ରହ୍ମଚାରୀ ହେଇଗଲେ। ଅକ୍ଷୟହରି ପ୍ରଭୁ କହିଲେ, ତମର ଅସୁବିଧାଟା କୋଉଠି ରହିଲା? ସମସ୍ତେ ବ୍ରହ୍ମଚାରୀ ହେଇଗଲେ, ତମର ଅସୁବିଧାଟା କୋଉଠି ରହିଲା? ଏ ଜଗତ କଥା ପଛେ ଛାଡ, ସମାଜ କଥା ପଛେ ଛାଡ, ତମର ଅସୁବିଧା କଣ ହଉଛି? ଏହା କହିବାର ତାତ୍ପର୍ଯ୍ୟ, ଆରେ ଆମର ବ୍ୟକ୍ତିଗତ ଆମେ କୋଉ ଅସୁବିଧା ଅନୁଭବ କରୁଛେ। ଯେମିତି ପରୀକ୍ଷିତ ମହାରାଜ ଶ୍ରବଣ କରୁଛନ୍ତି, ପ୍ରଶ୍ନ କରୁଛନ୍ତି, ଉପଯୁକ୍ତ ପ୍ରଶ୍ନ, ଉପଯୁକ୍ତ ପ୍ରଶ୍ନ କର। ତେଣୁ ବାସ୍ତବିକ ଯଦି ସମସ୍ତେ ବ୍ରହ୍ମଚାରୀ ହେଇଯିବେ ବା ସମସ୍ତେ ଗୋଲକ ବୃନ୍ଦାବନକୁ ଯିବେ ହେରି, ଏ ଭୌତିକ ସଂସାରଟା ଶୂନ୍ୟ ପଡିଯିବ, ଶୂନ୍ୟ ହେଇଯିବ?
ନାଇଁ, ଶୂନ୍ୟ ହବନି।
କୁଆଡୁ ଆସିବେ? ସମସ୍ତେ ପଳେଇଲେ ଗୋଲକ ବୃନ୍ଦାବନକୁ।
ଏଇ ସଂସାରରେ ଅସଂଖ୍ୟ ଜୀବାତ୍ମା ମାନେ ଚାରିଆଡେ ଭର୍ତ୍ତି ହେଇକି ରହିଛନ୍ତି, ସେମାନେ ସେ ଖାଲି ସ୍ଥାନ ପୂର୍ଣ୍ଣ କରିବା ପାଇଁ ପୁଣି ପଳେଇ ଆସିବେ।
ସେ ଖାଲି ସ୍ଥାନ ପୁଣି ପୂରଣ ହବ। କୂଅରୁ ଯେତେ ଜଳ ଭିଡ଼ିଲେ ମଧ୍ୟ ସେ ଜଳ ସେଭଳି ପରିପୂର୍ଣ୍ଣ ହେଇଯିବ। ଏ ଜଳ ଯୋଉଟା ପୂର୍ଣ୍ଣ ହଉଛି ସେ କୁଆଡୁ ଆସୁଛି? ଏ ଭିତରେ ଅଛି ସବୁ। ତେଣୁ ଏଠି ଉଦାହରଣ ବି ଦିଆଯାଇଛି, ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ, ସମଗ୍ର ଅଯୋଧ୍ୟାବାସୀଙ୍କୁ ନେଇକି ପଳେଇଲେ। ବନବାସ ଗଲାବେଳେ ସମସ୍ତେ ଦୌଡୁଥିଲେ ତାଙ୍କ ପଛରେ, ତାଙ୍କୁ ନେଲେନି। କିନ୍ତୁ ଯେତେବେଳେ ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲେ, ଭକ୍ତମାନେ ଆଉ ସମ୍ଭାଳି ପାରିଲେନି। କହିଲେ, ପ୍ରଭୁ ଆପଣ ଯାଉଛନ୍ତି, ଆମକୁ ନେଇ ନେଇ ଯାଆନ୍ତୁ। ଭଗବାନ ସେମାନଙ୍କୁ ତାଙ୍କ ସାଥିରେ ନେଇକି ପଳେଇଲେ। ଅଯୋଧ୍ୟାପୁରୀ ଶୂନ୍ୟ ହେଇଗଲା ନା? ଠିକ ସେଇଭଳି। ତେବେ ସାଧନ ବିଧି ଅଭ୍ୟାସ କରିବାକୁ ହେଲେ ଆମେ ଜଣେ ସୁଦକ୍ଷ ଆଚାର୍ଯ୍ୟଙ୍କର ଅଧୀନରେ ଏ ବିଧି ଅଭ୍ୟାସ କରିବା। ପ୍ରଭୁପାଦ କହିଛନ୍ତି, ଖୁବ ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ କରିବା, ସ୍ନାନ କରିବା, ମନ୍ଦିରକୁ ଆସିବା, ପ୍ରାର୍ଥନା କରିବା, ହରେ କୃଷ୍ଣ କୀର୍ତ୍ତନ ଜପ ଇତ୍ୟାଦି କରିବା। ଏଇଠି ଗୋଟିଏ କଥା ରହିଲା, ପ୍ରତ୍ୟୁଷରୁ ଉଠିବା, ଶଯ୍ୟା ତ୍ୟାଗ କରିବା, ସ୍ନାନ କରିବା, ମନ୍ଦିରକୁ ଆସିବା। ଏଇ ଅଭ୍ୟାସଟା ପ୍ରଥମେ ମନ୍ଦିର ହବ। ମନ୍ଦିରରୁ ଅଭ୍ୟାସ କଲା ପରେ ତାପରେ ଘରେ କରିବା। ପ୍ରାର୍ଥନା କରିବା, ହରେ କୃଷ୍ଣ ମନ୍ତ୍ର କୀର୍ତ୍ତନ କରିବା, ଜପ କରିବା, ତାପରେ ଠାକୁରଙ୍କୁ ଫୁଲ ଅର୍ପଣ କରିବା, ଫୁଲ ତୋଳିବା, ଆଉ ଠାକୁରଙ୍କୁ ପ୍ରସାଦ ଖାଦ୍ୟଦ୍ରବ୍ୟ ଠାକୁରଙ୍କ ପାଇଁ ପ୍ରସ୍ତୁତ କରିବା, ପ୍ରସାଦ ସେବନ କରିବା ଇତ୍ୟାଦି ଇତ୍ୟାଦି। ପ୍ରସାଦ ଭଗବାନ ପରା ବିଭିନ୍ନ ରୂପରେ ଆସନ୍ତି। ପ୍ରସାଦୀ ମାଳା ରୂପରେ ଆସିବେ, ପ୍ରସାଦ ଖାଦ୍ୟ ରୂପରେ ଆସିବେ, ସବୁ ପ୍ରକାର ଭଗବାନଙ୍କର ବିଭିନ୍ନ ରୂପ ଅଛି। ଯୋଉମାନେ ଏ କଥା ନ ଜାଣିକି ଜ୍ଞାନ ବାଣ୍ଟୁଛନ୍ତି, ପରଦିନ ସେ କଥା କହୁଥିଲି ଯେ ଯଦି ଆମେ ଭଗବାନଙ୍କ ନିକଟରେ ଫଳଟେ ରଖିଛେ କାଟିକି, କିଛି ସମୟ ରହିଗଲା, ସେ ଅନ୍ୟ ଚୋପକ ଇତ୍ୟାଦି ଆସୁଛନ୍ତି। ଆଉ ଭଗବାନ ଯଦି ଖାଇ ଦେଇଥାନ୍ତେ ତାହେଲେ ଏ ସବୁ ଆସନ୍ତେ କି? ଆମେ ହେଲେ ଅଜ୍ଞାନୀ। ଏ ଅଜ୍ଞାନକୁ ଆମେ ବାଣ୍ଟୁଛେ, ଜ୍ଞାନକୁ ବାଣ୍ଟୁନେ। ପ୍ରକୃତ ଜ୍ଞାନ, ପ୍ରକୃତ ଜ୍ଞାନ, ଜ୍ଞାନ ଯତ୍ ଅହେତୁକି, ଯୋଉ ଜ୍ଞାନ ଦ୍ଵାରା ଆତ୍ମା ସମ୍ପ୍ରସିଦତି, ଆତ୍ମା ଆନନ୍ଦ ହବ, ଆନନ୍ଦିତ ହବ, ସେ ଜ୍ଞାନ ଦରକାର। ଏଇଟା ହଉଛି ନାସ୍ତିକ ଭାବଧାରା। ଭଗବାନ ଖାଉଛନ୍ତି ନା ନ ଖାଉଛନ୍ତି? ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ମନ୍ତି। ଏ ତତ୍ତ୍ୱ ଅନେକ ଶାସ୍ତ୍ର ପଢୁଛ, ଏଇ ତତ୍ତ୍ୱ ଏଇ ବ୍ରହ୍ମସଂହିତା ପାଠ କର, ଭଗବାନ କିଭଳି ଖାଉଛନ୍ତି। ଗୋଟିଏ ଇନ୍ଦ୍ରିୟ ତାଙ୍କ ପାଇଁ ଯଥେଷ୍ଟ ସବୁ କାମ କରିବା ପାଇଁ, ଅନେକ ଇନ୍ଦ୍ରିୟର ଆବଶ୍ୟକତା ନାହିଁ। ଆମର ତ ଆମେ କେତୋଟା, ଆମେ 10ଟା ଇନ୍ଦ୍ରିୟ ଧରିଛେ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ। ଭଗବାନଙ୍କର ଗୋଟିଏ ଇନ୍ଦ୍ରିୟ ଯଥେଷ୍ଟ ସବୁ କାମ କରିବା ପାଇଁ। ଏ ଜଗତରେ ଯାହା କିଛି ଅଛି ସବୁ କାମ କରିବା ପାଇଁ ଗୋଟିଏ ଇନ୍ଦ୍ରିୟ ନେବ। ତେବେ ତେଣୁ ଏଇଭଳି ଆମେ ଭକ୍ତି ଯୋଗକୁ ଅଭ୍ୟାସ କରିବାକୁ ପଡିବ। ଶୁଦ୍ଧ ଭକ୍ତଙ୍କ ଠାରୁ ସେ ଭଗବତ ଗୀତା ଓ ଭାଗବତ ଶ୍ରବଣ କରିବା ଉଚିତ। ଏପରି ଅଭ୍ୟାସ କଲେ ବ୍ୟକ୍ତି ଭଗବତ ପ୍ରେମ ସ୍ତରକୁ ଉନ୍ନୀତ ହେଇପାରେ। ଏପରି କଲେ କଣ ହବ? ଭଗବତ ପ୍ରେମ ସ୍ତରକୁ, ଯୋଉ ପ୍ରେମ ଆମର ଦରକାର, ଯାହା ଦ୍ଵାରା କଣ ହୁଏ? ଆତ୍ମା ଆନନ୍ଦିତ ହୁଏ। ଆତ୍ମା ଆନନ୍ଦିତ ହବ, ଆତ୍ମା କହିବ ଆହ ଯାହା ହଉ, ମୁଁ ଅନେକ ଦିନରୁ ଭୁଲି ଯାଇଥିବା ବା ଛାଡି ଯାଇଥିବା ଆନନ୍ଦକୁ ଆଜି ପ୍ରାପ୍ତ ହେଲି। ଗଦଗଦ ହେଇଯିବ ଆତ୍ମା। ଅନୁଭବ କେମିତି ଆସିବ? ଆତ୍ମା ଗଦଗଦ ହେଲା ଆନନ୍ଦରେ, ଅନୁଭବ କେମିତି ଆସିବ କୁହନ୍ତୁ ମନୋହରିଣୀ ମାତାଜୀ? ଆତ୍ମା ଆନନ୍ଦରେ ଗଦଗଦ ହେଲା, ଅନୁଭବଟା କେମିତି ଆସିବ? ଲକ୍ଷଣ କଣ ଜଣା ପଡିବ?
ହରେ କୃଷ୍ଣ ପ୍ରଭୁ। ସମସ୍ତଙ୍କୁ ଭଗବାନଙ୍କ ସନ୍ତାନ ବୋଲିକିରି ମାନେ ଇଏ ଲାଗିବ, ଭଗବାନଙ୍କର ସନ୍ତାନ ବୋଲିକିରି
ପ୍ରଭୁଜୀ ଗଦଗଦ ହେଇକି ଅଶ୍ରୁଧାର ବୋହିବ।
ଅଶ୍ରୁଧାର ବୋହିବ।
ଠିକ ଠିକ ଠିକ। ନୟନ ଗଳଦ ଅଶ୍ରୁଧାରୟା ବଦନ ଗଦଗଦ ହୃଦୟା ଗିରା ପୁଲକେରେ ଅନିଶ୍ଚିତಂ ବପୁଃ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ମହାପ୍ରଭୁ କହିଛନ୍ତି, ଯେତେବେଳେ ଆତ୍ମା ଆନନ୍ଦରେ ଗଦଗଦ ହବ, ଶରୀରରେ ଏଇ ଲକ୍ଷଣ ସବୁ ଦେଖାଯିବ। ଏଇଟା ହଉଛି ପ୍ରେମର ଲକ୍ଷଣ। ଏସବୁ ମହାପ୍ରଭୁଙ୍କ ଧାରାରେ କେତେ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ପ୍ରଭୁପାଦ ଆମ ପାଇଁ କେତେ ସୁନ୍ଦର ଭାବେ ଏସବୁ ଜିନିଷ ରଖିଛନ୍ତି। ତେବେ ସେ ପ୍ରେମ ପ୍ରାପ୍ତ ହେଲେ, ଶରୀର ଏଇ ସ୍ଥିତିକି ଆସିଲେ ସେ ନିଶ୍ଚିତ ଭାବେ ଭଗବତ ଧାମକୁ ଉନ୍ନତି ହୋଇପାରିବ। ଏକ ଉପଯୁକ୍ତ ଆଚାର୍ଯ୍ୟଙ୍କ ଅଧୀନରେ ସେ ସାଧନ ଭକ୍ତି ଯୋଗର ଅଭ୍ୟାସ କଲେ ବ୍ୟକ୍ତି ନିଶ୍ଚୟ ଭଗବତ ପ୍ରେମ ସ୍ତରକୁ ଉନ୍ନୀତ ହେବ। ତେଣୁ ବାଳକାଳୁ ଧର୍ମ ଧନମ ସଞ୍ଚିବି, ଜୀବନ ଅନିଶ୍ଚିତ, କମାର ଆଚେତ ପ୍ରାଜ୍ଞ। ପିଲାମାନଙ୍କ, ଛୋଟ ପିଲାମାନ ପିଲା ଅବସ୍ଥାରୁ ଏସବୁ କରିବା ଉଚିତ। ଆମେ ତ ବର୍ତ୍ତମାନ ପ୍ରୌଢ ଅବସ୍ଥାରେ ଆସି ପହଞ୍ଚିଲେଣି, କିନ୍ତୁ ତଥାପି ଆମେ ବର୍ତ୍ତମାନ କୌଣସି କୌଣସି ଆଚାର୍ଯ୍ୟଙ୍କ ସହିତ ବା ବିଶେଷ ଭାବେ ନିଜ ଗୁରୁ, ଶିକ୍ଷା ଗୁରୁ ହୁଅନ୍ତୁ ବା ଦୀକ୍ଷା ଗୁରୁ ହୁଅନ୍ତୁ, ତାଙ୍କ ସହିତ ନିବିଡ଼ତା ରଖିବା ଉଚିତ। ହରେ କୃଷ୍ଣ। ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି ଯେ ଏକ ଅସୁର, ଅସୁରର ଲକ୍ଷଣ କଣ? ଅସୁରର ଲକ୍ଷଣ ହେଲା ମୋଘସା ମୋଘ କର୍ମାଣା ମୋଘ ଜ୍ଞାନ ବିଚେତସଃ ରାକ୍ଷସଂ ଆସୁରୀ ଚୈବ। ପ୍ରକୃତି ମୋହିନୀ ଶ୍ରୀତା, ମୋହିନୀ ଶ୍ରୀତା, ମୋହିନୀ ଅର୍ଥାତ ମାୟାର ଆଶ୍ରିତ ହେଇକି ସେମାନେ ମାୟାମୁଗ୍ଧ ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ରୂପେ ମାୟାମୁଗ୍ଧ। ମୁଁ ଘୋଷା ମୋଘ କର୍ମଣ, ତାଙ୍କ ଆଶା ବ୍ୟର୍ଥ, ତାଙ୍କ କର୍ମ ବ୍ୟର୍ଥ, ତାଙ୍କ ଜ୍ଞାନ ବ୍ୟର୍ଥ, ଆଉ ବିଚେତସଃ ବିଶେଷ ଭାବେ ଚେଷ୍ଟା କରନ୍ତି କିନ୍ତୁ ଚେତନଶୀଳ ହେଇପାରନ୍ତିନି। ଅଚେତନ, ଅଚେତନ ଅର୍ଥାତ ଏଠି ଯେ ନିଶ୍ଚେଷ୍ଟ ସେଟା ନୁହେଁ, ଏଠି କୁହାଯିବ ଯଥା ଚେତନାହୀନ, କେବଳ ପଶୁବତ। ସେମାନେ କଣ କରନ୍ତି? ଆହାର, ନିଦ୍ରା, ଭୟ, ମୈଥୁନ, ଏତିକି ଏତିକି ଜାଣନ୍ତି, ଆଉ କିଛି ନାହିଁ। ଆରେ ଦାନ୍ତ ଘଷିନୁ ପରା ଖାଇଦଉଛୁ। ହଁ, ଦାନ୍ତ ଘଷିଲେ ଖାଇସାରିଲେ କଣ ଦାନ୍ତ ଘଷିଲେ ହବନି? ଆଗ ଖାଇଦବା, ମିଳୁଛି ମାନେ ଖାଇଦବା। କଣ ମନାରାୟଣ ମାତାଜୀ, ମିଳୁଛି ମାନେ ଖାଇଦବା, ପରେ ଦାନ୍ତ ଘଷିଦବା। ହଁ ନା ନାଇଁ?
ନାଇଁ, ହବନି।
ନାଇଁ ପ୍ରଭୁ, ହବନି।
ହବନି? ଆଚ୍ଛା, ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ଘରକୁ ଗଲେ। ଶୁଖିଲି ଭୋଗ ନିର୍ମାଲ୍ୟ ନେଇକି ଯାଇଥିଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଶଯ୍ୟା ତ୍ୟାଗ କରୁନାହାନ୍ତି। ଏତେ ପ୍ରାତ ମୁହୂର୍ତ୍ତରେ ଯାଇକି ପହଞ୍ଚିଲେ, କବାଟ ଠକ୍ ଠକ୍ କଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଉଠିଲେ, ମୁହଁ ଧୋଇ ନାହାନ୍ତି। ଯେତେବେଳେ ଉଠିଲେ ମହାପ୍ରଭୁଙ୍କୁ ଦେଖିଦେଲେ, ସାଙ୍ଗେ ସାଙ୍ଗେ ଦଣ୍ଡବତ ପ୍ରଣାମ। ମହାପ୍ରଭୁ ସେତୁ ଶୁଖିଲି ଭୋଗଟେ ଦେଇଦେଲେ, ନିର୍ମାଲ୍ୟ ଟିକେ ଦେଇଦେଲେ, ସେ ସାଙ୍ଗେ ସାଙ୍ଗେ ପାଟିରେ ପକେଇଦେଲେ। ମହାପ୍ରଭୁ କଣ କହିଲେ? ସେ ଜିନିଷ ସେଟା ଦୁର୍ଲଭ ଜିନିଷ, ସେଗୁଡାକ ଦୁର୍ଲଭ ଜିନିଷ, ତାକୁ ପାଇଲା ମାନେ ସାଙ୍ଗେ ସାଙ୍ଗେ ଗ୍ରହଣ କରିନବ। ଏଠି ନିୟମ ମାନିବନି, ଦାନ୍ତ ଘଷିଲେ ଖାଇବି, ଗୋଟିଏ କଣିକା ଗର୍ଭସ୍ଥ କରିଦବ। ମହାପ୍ରଭୁ ଜାଣିଲେ ତୁମର ବାସ୍ତବିକ ଏଇ ଯୋଉ ଜ୍ଞାନ, ମାୟାବାଦ ଜ୍ଞାନ ଏସବୁ ଦୂରୀଭୂତ ହେଇକି ତୁମେ ଭକ୍ତି ସ୍ତରରେ ଆସିକି ପହଞ୍ଚି ଯାଇଛି। ତେବେ ଏଇଠି କଣ କୁହାଯାଗଲା ନା, ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି ଯେ ମୁକ୍ତାନାଂ ଅପି ସିଦ୍ଧାନାଂ ନାରାୟଣ ପରାୟଣ ସୁଦୁର୍ଲଭ ପ୍ରସନ୍ନାତ୍ମା କୋଟିଷୋପି ମହାମୁନେ। ମୁକ୍ତ ମାନଙ୍କ ମଧ୍ୟରେ ସିଦ୍ଧ ବା ନାରାୟଣ ପରାୟଣ ସୁଦୁର୍ଲଭ। ଭଗବତ ଗୀତାରେ ସେ କଥା କହିଛନ୍ତି। କଣ କହିଲେ? ମନୁଷ୍ୟାଣା ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧये ଯତତାମପି ସିଦ୍ଧାନା କଶ୍ଚିତ୍ ବେତି ତତ୍ତ୍ୱତଃ। ସହସ୍ର ସହସ୍ର ମନୁଷ୍ୟ ମଧ୍ୟରେ କେହି କେହି ସିଦ୍ଧି ପ୍ରାପ୍ତ ହେବା ପାଇଁ ଚେଷ୍ଟା କରନ୍ତି। ଯେଉଁମାନେ ସିଦ୍ଧି ପାଇବା ପାଇଁ ଚେଷ୍ଟା କରନ୍ତି, ସେମାନେ ହଜାର ହଜାର ସିଦ୍ଧ ବ୍ୟକ୍ତି, ସିଦ୍ଧିପ୍ରାପ୍ତ ବା ମୁମୁଖ ବ୍ୟକ୍ତି ମାନଙ୍କ ମଧ୍ୟରୁ କେହି କେହି ଜଣେ ମୁକ୍ତ ହୁଅନ୍ତି ବା ସିଦ୍ଧିପ୍ରାପ୍ତ ହୁଅନ୍ତି। ଯେଉଁମାନେ ସିଦ୍ଧିପ୍ରାପ୍ତ ହେଇଛନ୍ତି ସେମାନଙ୍କ ମଧ୍ୟରୁ କେହି କେହି ତତ୍ତ୍ୱରେ ଭଗବାନଙ୍କୁ ଜାଣନ୍ତି। କେହି କେହି ଜଣେ ଜଣେ ଯେ ଯତତାମପି ସିଦ୍ଧାନାଂ କଶ୍ଚିତ୍ ମାଂ ବେତି ତତ୍ତ୍ୱତଃ, ମତେ ତତ୍ତ୍ୱରେ ଜାଣେ ଯେ ମୁଁ ଭଗବାନ ସବୁ କିଛି, ମୁଁ ମୋ ସ୍ୱରୂପରେ ଯାଇପାରେ, ଅନ୍ୟ ରୂପରେ ଯାଇପାରେ। ଜଗନ୍ନାଥ ଆସୁଛନ୍ତି ସ୍ୱପ୍ନାଦେଶରେ କି ବିଭିନ୍ନ ରୂପରେ, ତାଙ୍କ ଭକ୍ତ ରୂପରେ, ପଣ୍ଡା ରୂପରେ, ଏମିତି ଏମିତି ଜିନିଷରେ ଆସୁଛନ୍ତି। କିନ୍ତୁ ଯିଏ ଭକ୍ତ ସେ ଚିହ୍ନିବ। ଭକ୍ତ ପାଖରେ ଭଗବାନ ଲୁଚି ପାରିବେନି। ଭକ୍ତ ନିକଟରେ ଭଗବାନ କୌଣସି ରୂପରେ ଆସନ୍ତୁ, ଲୁଚେଇକି ରଖିପାରିବେନି, ଲୁଚି ପାରିବେନି, ଭକ୍ତ ଜାଣିପାରିବେ। କଣ ମହାପ୍ରଭୁ କହିଲେ? କିଏ ସେ ରୂପ ଗୋସ୍ୱାମୀ କଣ କହିଲେ? ରୂପ ଗୋସ୍ୱାମୀ ମହାପ୍ରଭୁ କଣ କହିଲେ? ପଢୁଛେ ସଦାବେଳେ। ନମୋ ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିସେ ନମ। ଆପଣ ହଉଛନ୍ତି ଗୌର ନାମଧାରୀ କୃଷ୍ଣ। ଆପଣ ଗୌରାଙ୍ଗ ନାମଧାରୀ କୃଷ୍ଣ ଅଟନ୍ତି, କୃଷ୍ଣ ପ୍ରେମ ପ୍ରଦାନ କରିବାକୁ ଆସିଛନ୍ତି, ଆପଣଙ୍କୁ ପ୍ରଣାମ କରୁଛି। ଭକ୍ତ ନିକଟରେ ଭଗବାନ ଲୁଚିକି ରହିପାରିବେନି, ଭକ୍ତ ଜାଣିଦେବ। ତେଣୁ ଏଇଠି ପରୀକ୍ଷିତ ମହାରାଜ ଏଇ ପ୍ରଶ୍ନ କରୁଛନ୍ତି ଯେ କୋଟି ସବି ମହାମୁନି, ଇଏ କୋଟି କୋଟି ମୁକ୍ତାନାଂ ଅପି ସିଦ୍ଧାନାଂ, କୋଟି କୋଟି ସିଦ୍ଧମାନଙ୍କ ମଧ୍ୟରେ କେହି ଭଗବାନ ନାରାୟଣ ପରାୟଣ କେହି କେହି ଜଣେ ଜଣେ ହୁଅନ୍ତି ବା ଭକ୍ତ ହୁଅନ୍ତି। ଏଟା ହଉଛି ଦୁର୍ଲଭ, ସେଇଟା ହଉଛି ଦୁର୍ଲଭ ଭାବ। ଆମର ବ୍ରହ୍ମ ସଂହିତାରେ କଣ କୁହାଗଲା? କଣ କୁହାଗଲା?
ଦୁର୍ଲଭଂ।
ହଁ, ଦୁର୍ଲଭ।
ଦୁର୍ଲଭଂ ଅଦୁର୍ଲଭଂ ଆତ୍ମଭକ୍ତ।
ଆତ୍ମଭକ୍ତ ନିକଟରେ ସେ ଅଦୁର୍ଲଭ, କିନ୍ତୁ ବେଦେଶୁ ଦୁର୍ଲଭଂ ଅଦୁର୍ଲଭଂ ଆତ୍ମଭକ୍ତ। ବେଦେଶୁ ଦୁର୍ଲଭଂ ଦେବେଶୁ ଦୁର୍ଲଭଂ, ଦେବତା ମାନଙ୍କ ମଧ୍ୟରେ ଦୁର୍ଲଭ। ବେଦ ଜ୍ଞାନ ଅଭ୍ୟାସ କରି କରି ଯୋଉ ଆମେ ଏଇ ଯୋଉ ବହୁ କଣ ମନୁଷାଣା ସହସ୍ର କଚିତ ଯତତି ସିଦ୍ଧ, ଏସବୁ ଯୋଉ କଥା କୁହାଯାଇଛି। ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାମ ପ୍ରପଦେ। ଯିଏ ବେଦ ଜ୍ଞାନ ଅଭ୍ୟାସ କରୁଛି, ବହୁନାଂ ଜନ୍ମନାନ୍ତେ ଜ୍ଞାନବାନ ମାମ ପ୍ରପଦେ। ବହୁତ ଜନ୍ମ, ଏ ଜନ୍ମରେ ନୁହଁ, ବହୁ ଜନ୍ମ ବିତେଇ ସାରିଲା ପରେ ତତ୍ତ୍ୱତଃ ଭଗବାନଙ୍କୁ ଜାଣେ। ଏଇ କଥା ପରୀକ୍ଷିତ ମହାରାଜ ଏଠି କହୁଛନ୍ତି। ଏସବୁ କଥା ତ ଏଠି ଆଲୋଚନା ହେଇଛି, ବିଶ୍ୱନାଥ ଚକ୍ରବର୍ତ୍ତୀ ଏସବୁ କଥା କହିଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଜାଣିବା ଯେ ଆମର ଆସକ୍ତି ଅଛି, ସେ ପର୍ଯ୍ୟନ୍ତ ଆମେ ମୁକ୍ତ ହେଇନେ, ଆମେ ଠିକ ସ୍ତରକୁ ଆସିନେ। ଅବଜାନନ୍ତି ମା ମୂଢା ମାନୁଷ ତନୁ ଆଶ୍ରିତମ ପରମ ଭାବ ଅଜାନନ୍ତ ମମ ଭୂତ ମହେଶ୍ୱର। ଆମେ ମୂଢ ସ୍ତରରେ ଅଛି, ମାନସିକ ସ୍ତରରେ ଅଛି, ପୁତ୍ର କନ୍ୟାଙ୍କ ପ୍ରତି ଆସକ୍ତି, ଜନ୍ମଭୂମି ପ୍ରତି ଆସକ୍ତି ରହୁଛି, ଏସବୁ ଜିନିଷ। ତେଣୁ ଏସବୁ ଜିନିଷ, ଏ ଭାବନା ଦୂରୀଭୂତ ହେବା ପାଇଁ ଏଇଠି ସେଇ ଶ୍ଲୋକ କଥା କୁହାଯାଇଛି। ଶୁଣନ୍ତାଂଶ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦନ୍ତସ୍ଥହି ଅଭଦ୍ରାଣୀ ବିଧୁନତି ସୁହୃଦ ସତମ। ସୁହୃଦ ସତମ ଅର୍ଥାତ୍ ସତ ହୃଦୟ ହେବା ପାଇଁ, ହୃଦୟ କହିଲେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ସବୁ ସତ୍ ବା ଶୁଦ୍ଧ ହେବା ପାଇଁ ଶୁଣନ୍ତାଂଶ କଥା କୃଷ୍ଣ। କୃଷ୍ଣଙ୍କର ଇଏ ତତ୍ତ୍ୱମୟୀ ଲୀଳା ଆମେ ବୁଝିବାକୁ ପଡିବ, ଶ୍ରବଣ କରିବାକୁ ପଡିବ। ଏ କଥା ଏଠି କୁହାଯାଇଛନ୍ତି। ମାଧବାଚାର୍ଯ୍ୟ ଏଠି କହିଛନ୍ତି, ନବ କୋଟି ସୁଦେବାନାଂ ଋଷୟ ସପ୍ତ କୋଟୟ ନାରାୟଣାୟନାଃ ସର୍ବେ ଯେ କେଚିତି ତତ୍ପରାୟଣା। 9 କୋଟି ଦେବତା, 7 କୋଟି ଋଷି, ସମସ୍ତେ ନାରାୟଣଙ୍କର ଭକ୍ତ। ସେମାନଙ୍କ ମଧ୍ୟରେ ଅଳ୍ପ କେତେକ ଜଣଙ୍କୁ ନାରାୟଣ ପରାୟଣ ବୋଲି କୁହାଯାଏ। ଯଦି ଏତେ ସବୁ ନାରାୟଣଙ୍କ ପରାୟଣ, ନାରାୟଣ କୋଟି ସବୁ ଦେବାନାଂ ଋଷୟ ସପ୍ତକୋଟୟ ନବକୋଟୟ ଦେବାନାଂ, 9 କୋଟି ଆମର କୁହାଯାଏ କେତେ କେତେ ଦେବତା ମାନଙ୍କ ସଂଖ୍ୟା ବୋଲି କୁହାଯାଏ? 32,000 ନା କଣ କୋଉଠି କୁହାଯାଉଛି?
କୋଟି।
32 କୋଟି ବୋଲି। କିନ୍ତୁ ଏଠି 9 କୋଟି ଦେବ, 7 କୋଟି ଋଷୟ, ଏ ସମସ୍ତେ 9 7 16 କୋଟି। ନାରାୟଣା ଦେବା ଋଷ୍ୟାଦି ଆସ୍ତାତ ପରାୟଣ ବ୍ରହ୍ମାଦ୍ୟା କେଚନୈବ ସ୍ୟୁଃ ସିଦ୍ଧୋ ଯୋଗ୍ୟ ସୁଖಂ ଲଭନ୍। ସିଦ୍ଧ ଏବଂ ନାରାୟଣ ପରାୟଣ ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ ଅଛି ଏହି ଯେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ଭକ୍ତ ସେମାନଙ୍କୁ କୁହାଯାଏ ନାରାୟଣ ପରାୟଣ, କିନ୍ତୁ ଯେଉଁମାନେ ବିଭିନ୍ନ ପ୍ରକାର ଯୋଗ ସାଧନ କରନ୍ତି ସେମାନଙ୍କୁ ସିଦ୍ଧ ବୋଲି କୁହାଯାଏ। ଏଇଟା କୋଉ ଶ୍ଲୋକ ଆସିବ? ଭାଗବତ ଗୀତାର କୋଉ ଶ୍ଲୋକ ଆସିଲା ଏଇଟା, ଯୋଉ ଶ୍ଲୋକ ଆମେ ଆଲୋଚନା କଲେ? ହଁ, ମନୁଷ୍ୟାଣ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧये ଯତତାମପି ସିଦ୍ଧାନ କଶ୍ଚିତ୍ ବେତ୍ତି ତତ୍ତ୍ୱତଃ। ଭଗବାନ କିଏ ତତ୍ତ୍ୱରେ ଜାଣିବାଟା ଖୁବ କମ ଲୋକ ଜାଣନ୍ତି। ହଁ, ବହୁନା ଜନ୍ମନାନ୍ତେ ଜ୍ଞାନବାନ ମାମ ପ୍ରପତି, ବହୁତ ଜନ୍ମ ବିତେଇଲା ପରେ ଜ୍ଞାନବାନ ମାମ ପ୍ରପତି, ମୋ ଶରଣରେ ଆସେ ଜ୍ଞାନୀ। ନଚେତ ମୁଁ ବ୍ରାହ୍ମଣ ବଡ ଘରର ଛୁଆ, ମୋ ବୋପାର ଏତିକି ଥିଲା, ମୁଁ ବଡ କୂଳରେ ଜାତ, ଏସବୁ ଏଇ ସବୁ ଫଲସି ସବୁ ଆସିବ। ତେବେ ଭୟଙ୍କର ଯୁଦ୍ଧ ଉପସ୍ଥିତ, ଯୁଦ୍ଧର ସ୍ଥଳରେ ଉପସ୍ଥିତ ହୋଇ କୁଖ୍ୟାତ ପାପାତ୍ମା ବୃତ୍ତାସୁର ସର୍ବଦା ଅନ୍ୟମାନଙ୍କ ଦୁଃଖ ଦୁର୍ଦ୍ଦଶା ଉତ୍କଣ୍ଠାର କାରଣ ଥିଲା। ତା ସତ୍ତ୍ୱେ କିପରି ଭାବରେ ସେ ମହାନ କୃଷ୍ଣ ଭକ୍ତ ଥିଲା? ଯଦି ସେମାନଙ୍କୁ ସମସ୍ତଙ୍କୁ ସେ କଷ୍ଟ ଦଉଥିଲା, ତାହେଲେ କିଭଳି ସେ କୃଷ୍ଣ ଭକ୍ତ ଥିଲା? ଆଉ ଏଭଳି କିଏ ଅଛି ଯିଏ ଶତ୍ରୁର ଅସ୍ତ୍ର ହାତରୁ ଖସିଯିବା ପରେ ତାକୁ ପ୍ରଦାନ କରି କହୁଛି ଯୁଦ୍ଧ କରେ, ନିଜେ ଦେଇଦଉଛି, ଅସ୍ତ୍ର ଧରେଇ ଦେଇଛି ଇନ୍ଦ୍ରକୁ, ଯୁଦ୍ଧ କର, ଯୁଦ୍ଧ କର, ମୋ ସହିତ ଯୁଦ୍ଧ କର। ଆଉ 7 ନମ୍ବର ଶ୍ଲୋକ, ଅତ୍ର ନ ସଂଶୟୋ ଭୂୟା ଶ୍ରୋତୁ କୌତୂହଳಂ ପ୍ରଭୁ ଯାହ ପରୁଷେଣ ସମରେ ସହସ୍ରାକ୍ଷಂ ଅତୋଷୟତ୍। ସହସ୍ରାକ୍ଷ କହିଲେ କିଏ ସେ?
ଇନ୍ଦ୍ର ଅସୁତ ସନ୍ତୁଷ୍ଟ କରିଥିଲେ। ହେ ପ୍ରଭୁ ଶୁକଦେବ ଗୋସ୍ୱାମୀ, ବୃତ ପାପାତ୍ମା ଅସୁର ହେଲେ ବି ଯୁଦ୍ଧରେ ଶ୍ରେଷ୍ଠ କ୍ଷୁଦ୍ରଚିତ ପୁରୁଷ ପ୍ରଦର୍ଶନ କରିଥିଲେ ଏବଂ ଦେବରାଜ ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିଥିଲେ। ଏହି ପ୍ରକାର ଅସୁର କିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ମହାନ ଭକ୍ତ ହୋଇଥିଲେ, ଏ ବିଷୟରେ ମୋର ଅତ୍ୟନ୍ତ ସନ୍ଦେହ ଉପସ୍ଥିତ ହୋଇଛି ଏବଂ ଆପଣଙ୍କ ନିକଟରୁ ତାର କାରଣ ଶ୍ରବଣ କରିବାକୁ ଅତ୍ୟନ୍ତ କୌତୂହଳ ଜନ୍ମିଛି। ଯିଏ ଯୁଦ୍ଧ ଅସୁର ଭାବାପନ୍ନ, କୃଷ୍ଣ ଭକ୍ତି ଆସିଲା। ଆଚ୍ଛା, କୃଷ୍ଣ ଭକ୍ତି ଯାହା ପାଖରେ ଥିବ ଏ ଅସୁର ପ୍ରବୃତ୍ତି ରହିବ କି? ଅସୁର ପ୍ରବୃତ୍ତି ରହିବ କଦାପି କୃଷ୍ଣ ଭକ୍ତ ଯିଏ?
ନା, ହଉ କେମିତି?
ନା ପ୍ରଭୁଜୀ।
ହଁ, ରହିବନି। ବୃତ୍ତ ଦେଖିବାକୁ ସେଇଭଳି ଥିଲା, କିନ୍ତୁ ତାର ଅସୁର ପ୍ରକୃତି ନଥିଲା। ଯୁଦ୍ଧ ସ୍ଥଳରେ ଏସବୁ ଯେତେବେଳେ ଇନ୍ଦ୍ର ତାର ହସ୍ତ ଗୁଡାକ ଛେଦନ କରିଦେଲା, ସେତେବେଳେ ତାକୁ ଗିଳିଛି ସେ। ଆଉ ସିଏ ଜାଣିଛି ଯେ ଇଏ ନାରାୟଣ କବଚ ଦ୍ଵାରା ସିଦ୍ଧ ହେଇଛି, ଇଏ କଦାପି ମରିବନି। କେବେ ହେଲେ ମରିବନି। ଦେବତା ମାନେ ତାରଙ୍କର ଆୟୁଷ ନ ପୁରିଲା ପର୍ଯ୍ୟନ୍ତ ମରନ୍ତି ନାହିଁ। ତେଣୁ ଦେବରାଜ କଦାପି ମରିବନି, ମୁଁ ଗିଳିଲେ ମଧ୍ୟ। ଏଠାରେ ଯୁଦ୍ଧରେ ତାର ଏ କର୍ତ୍ତବ୍ୟ ଥିଲା। ଏହା କରିବା ଦ୍ଵାରା ଇନ୍ଦ୍ର କଣ ହେବେ ନା ଆଉ ଟିକେ ରାଗିଯିବେ। ଆଉ ରାଗିକି ସେ ଯୋଉ ବଜ୍ର ନିକ୍ଷେପ କରୁନାହାନ୍ତି ବୃତ ପ୍ରତି, ତେଣୁ ଏଠି ସେ ଶେଷ ଅସ୍ତ୍ର ଯୋଉ ବଜ୍ର ଯୋଉଟା ଦଧିଚି ମୁନିଙ୍କ ଠାରୁ ଅସ୍ଥିରେ ପ୍ରସ୍ତୁତ ହେଇଥିଲା, ସେ ଅସ୍ତ୍ର ଦ୍ଵାରା ଗୋଟିଏ ବର୍ଷ ଲାଗିଲା ତାଙ୍କୁ ଇନ୍ଦ୍ରଙ୍କୁ, ପୁଣି ଇନ୍ଦ୍ରଙ୍କୁ ବୃତ୍ତାସୁରର ମସ୍ତକ ଚ୍ୟୁତ କରିବା ପାଇଁ। ହରେ କୃଷ୍ଣ। ଜୟ ଶ୍ରୀ ପ୍ରଭୁପାଦ କି ଜୟ, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି? ପ୍ରଶ୍ନ ଅଛି କି କାହାର?